ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା ରଖି ଆପଣ ସମସ୍ତେ ବହୁତ ଭଲ ଥିବ। ତ ସାଙ୍ଗମାନେ, ମୋତେ ତ ଜୋରସୋରିଆ ଥଣ୍ଡା ଧରିଛି, ସେଥିପାଇଁ ମୁଁ ବାଲକିନିକି ଟିକେ ପଳେଇ ଆସିଛି। ବାଲକିନିରେ ବସିକି ଆଜି ବ୍ରେକଫାଷ୍ଟ କରିବୁ। ସାର୍ ଯାଇଥିଲେ ଝିଅମାନଙ୍କୁ ଟିଫିନ୍ ଦେବାକୁ, ତ ବାଟରୁ ଫେରିଲା ବେଳେ ଆମ ପାଇଁ ବି ନେଇ ଆସିଥିଲେ ଦହିବରା।
ମୁଁ ଟିକେ ସଜାଡ଼ିକି
ନାଇଁ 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 ନାଇଁ।
ଗରମ କରିଦେବି?
ନା।
ଖାଇବ କି?
ନାଇଁ।
ଏ ଭାତରେ ଖାଇବ, ପଖାଳ ଭାତରେ, ପଖାଳ ଭାତରେ।
ଏଇଗୁଡ଼ାକ, ହଁ, ଏଗୁଡ଼ାକ ଗରମ କରିଦେଲେ ଚଳିବ।
ଏନୁ ଏନୁ କରିଦେବି।
ହଁ, କରିଦେଲ, ଖାଇଦେବ, ଏମିତି ଯଦି ଖାଇଦେବ।
ବୋଉ ସେ କଣ ଖାଇବେନି?
ମୁଁ ଜାଣିନି।
ଖାଇବି?
ୟେସ୍।
ହଁ।
ସତରେ ଭଲ ହେଇଛି। ହୁଁ।
ହୁଁ, ଚିକେନ ବାସ୍ନାଟା ଆଉଛି।
ଓଲୁ, ତୋର ଖାଇଦେ।
ନାଇଁ, ମୋର ମୁଁ ଛୋଟ ଛୋଟ କରିକି କାଟୁଛି।
ଛେନା କରୁଛୁ, ଖା ଆଗ। ଆଗ ଖା।
ହୁଁ ହୁଁ
ଏଇଟା କୋଉଠୁ ଆଣିଲ ତ ବଣ୍ଡାଳ?
ନାଇଁ।
ହଉ।
ଏ ରୟାଲ ଏନଫିଲ୍ଡ।
ହଁ, ତାହେଲେ ତାର ସେଠି ଭିଡ଼ ଲାଗୁଛି ଟିକେ, ଆଉ ଭଲ ହେଇଛି ବୋଧେ।
ହୁଁ, ଗୋପାଳ ଗରମ 50 ମିନିଟ୍ ଦେଲି।
ସେଗୁଡ଼ା ଖାଇବ ମାମା, ଆଚ୍ଛା।
ଆଳୁଚପ ପୁରା ଗରମ ଅଛି।
ତାକୁ ଦଉନ।
ହୁଁ?
ଖାଇବ ସେ।
ଦଉନା।
ତାତିଯିବ।
ଭାଙ୍ଗି ଦଉନ, ଥଣ୍ଡା ହବ।
ଥଣ୍ଡା ହବ ଦେବି।
ହୁଁ। ଅଣ୍ଡା ଯୋଉ ପର୍ଯ୍ୟନ୍ତ ଏଇଟା ପାଣି ଅଂଶ ରହିବ ନା, ତ ହିଟ୍ ଆସି ରହିବ, ମାନେ ସେ ସବୁବେଳେ ହିଟ୍ କରେ ପାଣି।
ବାମ୍ଫ ବାହାରି ଯାଉଛି।
ହୁଁ, ନିଅ ପୁଅ।
ଆଳୁଚପ ଖାଇବ, ଥୋଇ ଖା ଏଥିରେ।
ହୁଁ, ଚିକେନ ମସଲା ଦହି ପକେଇବ। ହୁଁ ହୁଁ।
ଏବେ ତ ଖିଆପିଆ ସରିଗଲା ଆଉ ରୋଷେଇ କାମ ଷ୍ଟାର୍ଟ। ତ ସେଥିପାଇଁ ଭାତ ପାଣି ବସେଇ ଦେଉଛି, କେତେବେଳେ ଗ୍ୟାସ୍ରେ, କେତେବେଳେ ଇଣ୍ଡକ୍ସନରେ, ଆଉ କେତେବେଳେ ଚୁଲିରେ। ତ ନାଇଁ, ସରି, ଚୁଲିରେ କେବେ ମୁଁ ଭାତ ବସେଇନି। ଖାଲି ତରକାରୀ ସବୁ ପ୍ରକାର ରାନ୍ଧେ, କିନ୍ତୁ ଇଣ୍ଡକ୍ସନରେ ହେଉ କି ଗ୍ୟାସ୍ରେ ହେଉ, ଭାତଟା ମୁଁ ବସେଇ ଦିଏ। ତ ଭାତ ପାଣି ଏଠି ବସିଗଲା। ଆଉ ବହେ କପଡ଼ା ବି ସଫା କରିଛି ଛୁଆଙ୍କର। ଛୁଆ ତ ସ୍କୁଲ କପଡ଼ା ଆଜି ଧର ପିନ୍ଧିକି ଗଲେ, ଗୋଟେ ଦିନ ପରେ ଦେଖିଲା ଆସିକି ତା ହାଲତ ଖରାପ। ତ ସମସ୍ତଙ୍କର କପଡ଼ା ଏକାଠି କରିକି ସଫା କରିଦେଇଛି ଆଉ ଶୁଖେଇବା ପାଇଁ।
ନାଇଁ।
ଶିବାସୁ, ଏଇଟା କାହାର?
ଏଟା ମୋର।
ତୁ କିଏ?
ମୁଁ ଶିବୁ।
ଶିବୁ ତୁ? ନାଇଁ ତ, ମତେ ଲାଗୁନି ତୁ ଶିବୁ ବୋଲି।
ନାଇଁ, ମୁଁ ଶିବୁ। ମୋ ନାଁ ଜାଣିନ ତମେ?
ନା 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 ନା, ମୁଁ ଜାଣିପାରୁନି ଟିକେ, ତ ପଢା କମ ମୋର। ସାଙ୍ଗମାନେ, କପଡ଼ା ଶୁଖେଇକି ପଳେଇ ଆସି ଦେଖନ୍ତୁ କେତେ ସାରା ମାଛ ଛାଣିକି ୟାକୁ ଫ୍ରିଜରେ ରଖିଦେଇଥିଲି। ଆଉ ଯାଉଛି ବନେଇବି ଆଜି ବେସର ମାଛ, ଆମ୍ବୁଲ ଖଟା ଦିଆ ହେଇକି ବନା ହେବ। କେଉଁମାନଙ୍କୁ ଟିକେ ପସନ୍ଦ କମେଣ୍ଟ କରିବ। ମୋତେ ତ ମାଛ ମସଲାଠୁ ମାଛ ବେସରଟା ବହୁତ ପସନ୍ଦ। ଆଉ ଟିକେ ଗୁଆଁର, ଆଳୁ ସବୁ ବୋଦି ସବୁ ଏକାଠି ମିଶେଇକି ବେସର ଟିକେ ଦେଇକି ଭାଜି ଦେଇଛି। ତାପରେ ଏଠି ମାଛ ତରକାରୀ ମୋର ରେଡ଼ି ହେଇଯାଇଛି। ଦେଖନ୍ତୁ କେତେ ଧନିଆ ପତ୍ର, କଞ୍ଚା ଲଙ୍କା କାଟିକି ଦେଇଛି ଉପରେ, ଆଉ ଟିକେ କଲରା ଭଜା ହେଇଛି ଆଉ ଭାତ। ଆଉ ମୋର ରୋଷେଇ ତ ପୁରା ଫିନିଶ୍। ଆଉ ଯାଉଛି ସମସ୍ତଙ୍କୁ ପରସି ଦେବି ଖାଇବାକୁ। ଛୁଆ ବି ଏଠି ବସିକି ଖେଳୁଛନ୍ତି ସ୍କୁଲରୁ ଆସିକି। ସାଙ୍ଗମାନେ, ମାଛ ବେସର ହେଲେ ମାନେ ଆମ୍ବୁଲ ଦେଇକି ମୁଁ କ'ଣ କରେ ନା, ଏମିତି କଞ୍ଚା ଲଙ୍କାକୁ ଟିକେ ଚକଡ଼ି ଚକଡ଼ି ଖାଏ, ଟିକେ ଅଧିକ ରାଗ ଲାଗେ। ଆଉ କଞ୍ଚା ଲଙ୍କାର ଟିକେ ବାସ୍ନାଟା ବି ଅଲଗା ବେସରରେ। ତ ମୋତେ ବହୁତ ପସନ୍ଦ, ମୋତେ ବହୁତ ଭଲ ଲାଗେ, ମୁଁ ଖାଇବାକୁ ବହୁତ ଭଲ ପାଏ ଲଙ୍କା ଟିକେ ଚକଡ଼ିକି। ତ ମୁଁ ଏମିତି ସବୁବେଳେ ଖାଏ। ଆଉ ମୁଁ ଆଜି କେଉଁଥିରେ ଖାଇବା ନେଇଯାଇଛି ଦେଖନ୍ତୁ। ସମସ୍ତଙ୍କୁ ବାଢ଼ିକି ଦେଲି। ଯେଉଁ ବାଢ଼ିବା ବେଲାରେ ଆଣିଥିଲି ଭାତ, ତ ସେଇଥିରେ ମୁଁ ବସିକି ଖାଇଦେଲି। ତ କେହି ମାଇଣ୍ଡକୁ ନେବେନି। ଆଉ ସାଙ୍ଗମାନେ, ପୁରା ଟେଷ୍ଟି ହେଇଥିଲା, ମାନେ ଖାଇବାଟା ପୁରା ଟେଷ୍ଟି। ଆମ୍ବୁଲ ବେସର, ଆଗ କଲରାରେ ଭାତ ଖାଇଦେଲି, ତାପରେ ଆମ୍ବୁଲ ବେସର ଲଗେଇକି ଭାତ ଖିଆ ହେଉଛି। ପୁରା ୟମି ଥିଲା। ସାର୍ ବି ପାଖରେ ବସିକି ଖାଉଛନ୍ତି। ଟିକେ ପଡ଼ିଥାନ୍ତା ଇଏ। ବେସର ମାଛ ଖାଇବା ଆମ୍ବୁଲ ନ ପଡ଼ିଲେ ଅଧା ଅଧୁରା। ଖାଇସାରିକି ନିଘୋଡ଼ ନିଦ ଗୋଟେ ଶୋଇଲି। ଶୋଇକି ଉଠିଲା ପରେ ଦେଖନ୍ତୁ ନାକ ପାଟି ସବୁ ଚୁଣ୍ଟି ହେଇକି ଅଛି।
ଟିକେ ଗ୍ରୀନ୍ ଟି ମୁଁ ବନେଇକି ଏବେ ପିଉଛି। ଯେହେତୁ ଖଟା ଟିକେ ଖାଇଦେଇଛି, ଆମ୍ବୁଲ ଖଟା, ତ ଭାରି ଭାରି ଲାଗୁଛି, ଭଲ ଲାଗୁନି। ସେଥିପାଇଁ ଗ୍ରୀନ୍ ଟି ଟିକେ ପିଇ ଦେଉଛି। ଆଉ ଦେଖୁଥିବେ ମୋ ମୁହଁଟା କେମିତି ବି ଦେଖାଯାଉଛି ଫୁଲିଲା ଭଳିଆ। ତ ଥଣ୍ଡା ବି ତ ଚପା କଷିଆ ହେଇଯାଇଛି। ସନ୍ଧ୍ୟା ବି ହେଇଗଲାଣି। ଚାଲନ୍ତୁ ରୋଷେଇ ଘରକୁ ପୁଣି ଯିବା। ଥଣ୍ଡା ଜୋରିଆ, ଆଉ ହେବନି। ଆଖି ନାକ ପୁରା ବନ୍ଦ ହେଇଗଲାଣି। କେମିତି ଜଲ୍ଦି ଜଲ୍ଦି ରୋଷେଇ ସାରିଦେଇକି ଖାଇ ପିଇକି ଶୋଇବି। ଯେଉଁ ରେଟ୍ରେ ଥଣ୍ଡା ପଡ଼ୁଛି 2-4 ଦିନ ହେଲା, ବାପରେ! ଆଜି ତ ସକାଳେ ବିଲକୁଲ 9ଟା ବାଜିଗଲା, ମାନେ ମୁଁ ବାହାରକୁ ବାହାରୁ ବାହାରୁ ପିଲାଙ୍କୁ ସ୍କୁଲ ଛାଡ଼ି ଦେଇକି ଆସି ପୁଣି ଘୋଡ଼ା ଘୋଡ଼ି ହେଇକି ଗଡ଼ି ପଡ଼ିଥିଲି। ସକାଳୁ ବିଲକୁଲ ପାଟି ଖୋଲୁନି, କଥା ଆଗ ବାହାରୁନି। ଟିକେ ଗରମ ପାଣି ପିଇଲା ପରେ ତାପରେ ବାଣି ବାହାରୁଛି। ଏତେ ଜୋରିଆ ଥଣ୍ଡା, ପୁରା ନାକ ଏକର ପଡୁଛି, ଏମିତି ଏମିତି ହେଇକି ଗୋଟେ ଶିର ପୁରା ପଡୁଛି କେବଳ ଥଣ୍ଡାରୁ। ବନ୍ଦ କରିସାରିଲି। ତ ସାର୍ଙ୍କ ପାଇଁ ଏଠି ଚା ରେଡ଼ି ହେଇଗଲା। ଆଉ ଆଜି ଦିନ ସାରା ତାଙ୍କ ସାଙ୍ଗରେ ଟିକେ ବଜ ବଜା ହେଇନି। ମୋ ଦେହରେ ଜମା ସମ୍ଭଳା ପଡ଼ୁନି। ସିଏ ଆରାମରେ ବସିକି ଟିଭି ଦେଖୁଛନ୍ତି, ଯେଉଁଟାକି ମୋ ଦେହରେ ଯାଉନି। ଚାଲ ଯିବା ତାଙ୍କ ପାଖକୁ, ତାଙ୍କୁ ଆଉ ଟିକେ ଏମିତି ହେଇଯାଉନ। ପାଟି ଗୁଡ଼ା ଭାରି ଅଖାଡୁଆ ଲାଗୁଛି। ଆଜି ଦିନ ସାରା ଗଣ୍ଡଗୋଳ ହେଇନି। ସବୁଦିନ ଟିକେ ଟିକେ ଫାଇଟିଂ, ଆଜି ଟିକେ ଫାଇଟିଂ ହେଇନି ଆଉ।
ତମକୁ ଲାଗୁଛି ଗଣ୍ଡଗୋଳ କଲା ବେଳେ ମୋ ଫେସ୍ ଲାଗୁଛି କି?
ଶାଶୁ, ନଣନ୍ଦ, ଯା ଦେଢ଼ଶୁର କେହି ଦରକାର ପଡ଼େନି। ଏକୁଟିଆ ଯଦି ଘରେ ଥିବେ, ଏନି ଟାଇମ୍ ମେଣ୍ଟେନାନ୍ସକୁ ନେଇକି ଝଗଡ଼ା ଏନି ଟାଇମ୍। ଆଜି ଭଗବାନଙ୍କ ଦୟାରୁ କିଛି ହେଇନି। ଦ୍ୱିପହରେ ହଉ, ସକାଳେ ହଉ, ରାତିରେ ହଉ, ଦିନ ଯାକ ଥରୁଟେ ହବାଟା ହବ। ଏଇନୁ ବି ହବ ମତେ ଲାଗୁଛି। ମୋ ଝଗଡ଼ା ନହେଲେ ମୋ ପାଟି ଅଖାଡୁଆ। ଝଗଡ଼ା ହେଇଗଲେ ପାଟିଟା ଟିକେ ଶାନ୍ତ ପଡ଼ିଯିବ। ସେ ଅନ୍ଧାର କରିକି ବସିକି ଟିଭି ଦେଖୁଛନ୍ତି, ମୁଁ ଆଡ଼େ ରୋଷେଇ ଘରକୁ ଘର ବାହାର ହେଉଛି। କାମ ସରିଲା ପରେ କାମ ତିକର ଯେଉଁ ଟେନସନ୍ ସବୁ ତାଙ୍କରି ଉପରେ ଏଇନୁ ସାରିବି। ଆଉ ଏଇଟା ଗୋଟେ ନୀତିଦିନିଆ ଅଭ୍ୟାସ ହେଇଗଲାଣି। ଆଉ ଏଇ ଟିକିକ ନଥିଲେ କିଛି ନାହିଁ। ସ୍ନେହ, ଶ୍ରଦ୍ଧା, ଭଲ ପାଇବା କିଛି ନାହିଁ। ହଁ କି ନାହିଁ କମେଣ୍ଟ ମାଧ୍ୟମରେ ଜଣେଇବେ। ଏ ଓ ବେବି ଡଲ୍, ପାଠ ପଢ଼, ଏକ୍ଜାମ୍ ଅଛି ମଣ୍ଡେ ଦିନ। ଝିଅଟି କ୍ଲେ ଧରିକି ଖେଳୁଛି। କାଲି ରାତିରୁ ବୋହିକି ଆଣିକି ଆସିଛି ହେରି। ତ ଗୋଟେ ଜିଦି, କ୍ଲେ ନେଇକି ଯିବି। ବେଉ ତ ଆଣିକି ଆସିଛୁ, ଆଉ କ'ଣ? ପାଠ ପଢ଼ ଆହାରି। ହଁ।
ପୁଅ କହୁଛି ଡାଡିଙ୍କୁ, ତୁମେ ଯୋଉ ତାଙ୍କୁ କହିଲ ଚାହା ଦେଇକି, କହୁଛି ଜାଣିଛ ଡାଡି, ମାମା ନୁହଁ ତମକୁ ପସନ୍ଦ କରୁଛନ୍ତି, ମତେ କରୁନାହାନ୍ତି।
ତା ଶିବୁକୁ ଚାଟା ମିଳିନି ବୋଲି କ'ଣ କହିବ କହ? ଆଜିକାଲି ଛୁଆ ଆଉ। ଡାଡିଙ୍କି ଚାଟା ମିଳିଲା, ପୁଅକୁ ମିଳିଲାନି ଚାଟା। ପୁଅ କହୁଛି ଯେ ମାମା ଡାଡିକି ବହୁତ ଭଲ ପାଉଛନ୍ତି, ମୋତେ ପାଉନାହାନ୍ତି। ସେ ବୟସ କେତେ କହିଲ? ମାଇଣ୍ଡରେ କ'ଣ ଆସୁଛି କଥା। ଏ ପୁଅ, ଏ ଅଧା ଅଧା କରିଦିଅ। ମୁଁ ଭୁଲି ଯାଇଛି ରେ ପୁଅ, ମୁଁ ଏକାଠି ଦେଇଦେଇଛି ଗୋଟେ ଜାଗାରେ ପିଇବାକୁ। ମାନେ ଏଠି ଛେନା ତରକାରୀ, ଗଉଡ଼ ଘରୁ ଛେନା ଆଣିକି ତରକାରୀ, ଛେନା ତରକାରୀ ରେଡ଼ି। ଫୋନ୍ ଆସିଲାଣି ଦେଶୀ କୁକୁଡ଼ା ଝୋଳ ହେଇକି ଆସିବ ବୋଲି। ସମସ୍ତେ ଏଠି ବସିକି ଟିଭି ଦେଖିକି ଏନ୍ଜୟ କରୁଛନ୍ତି। ଆଉ ମୁଁ ତ ରୋଷେଇ ଘରକୁ ଘର, ରୋଷେଇ ଘରକୁ ଘର ହେଉଛି। ଆଉ ଚୁଙ୍ଗୁଡ଼ି ନୁହଁ, ଦେଶି ଚିକେନ କରିକି ପଠେଇବି। ପୁରା ଗରମ, ସାଙ୍ଗେ ସାଙ୍ଗେ ରୋଷେଇ କରିକି ପଠେଇ ଦେଇଛନ୍ତି ଆଗ ଏଠିକି।
ଆସୁନ ମାନେ ଫ୍ଲଫି ରୋଟି କରିଦେଇଛନ୍ତି।
ଫ୍ଲଫି ରୋଟି ସାଙ୍ଗେ ସାଙ୍ଗେ ରୋଷେଇ କରିକି ଆଗ ପଠେଇ ଦେଇଛନ୍ତି ଝିଅ ପାଖକୁ। ଆଉ ରୂପା ରାନ୍ଧିଛି କି ଲକ୍ଷ୍ମୀ ରାନ୍ଧିଛି କି ଶରତ ରାନ୍ଧିଛି କି ବାପା ରାନ୍ଧିଛନ୍ତି, କିଛି ଜାଣି ହଉନି।
ବେଡ଼ have some fun, fooding fun.
Start.
ବୋଲେ ସମସ୍ତେ ଟିକେ ଆଜି ତଳେ ବସିକି ଖାଇବାର ହଉଛି ଆଜି।
ବଇଛନ୍ତି।
ହଁ, ବସିଛନ୍ତି ସବୁ।
ହଁ।
ଆଉ ସାଥିରେ କଣ କି ଶୀତ ଦିନ ତ ଟିକେ ହିଟର ଟିକେ ଲାଗିଛି।
ଲାଗିଛି।
ଆଉ ଏବେ ଟିଭି ଟିକେ ଦେଖି ସାରିକି ଏବେ ଟିକେ ୱେଟ୍ ଦେଇଛି, ଟିଭି ଟିକେ ରେଷ୍ଟ ଦେଇ ଯାଇଛି।
ବନ୍ଦ ଅଛି।
ଆଉ ମ୍ୟାଡ଼ାମ ଆମର ଭିଡ଼ିଓ ବନାଉଛନ୍ତି। ଆମର ଇଏ ବଡ଼ ଝିଅ ଆମର ରୋଟି ପୁରା ଫାଡ଼ିବା ଉପରେ।
ଚାଲ।
ମୁଁ କୋଉଠି ବସିଛି? ତୁ ତଳେ ବସିଲି କବେ କୁହ।
ଓକେ, ମୋ ପୁଅ ବସୁ।
ନାଇଁ ନାଇଁ।
ମୋ ପୁଅ ପାଇଁ ଗୋଟେ ପକେଇ ଦିଅ। ହେଇଠି ହେଇଠି ଛୋଟ ଟର୍କିସଟା ଦେଇଥିଲୁ, ଯୋଉ ଏୟାର ପ୍ୟୁରିଫାୟର ଯୋଉ ଇଏ ଅଛି।
ଏଇଠି ନେ। ବ ତାପରେ ବ ତୋ ପାଇଁ ବାବା, ତୁ ସ୍ପେଶାଲ ପୁରା ବାବା ନିଅ। ଦେଖିଲୁ ତୁ କେନ୍ତା କେନ୍ତା ଭିଆଇପି ତୁ ଜାଣିନୁ।
ବେଠୋ, ଖାଇଲା ବେଳେ ବି ପେନସିଲ ରବର ଛାଡ଼ ନାହିଁ, ମାନେ ତୋ ହାତରେ ସରସ୍ୱତୀ ପୁରା ବିଜେ।
ମୁଁ କୋଉଠି ବସିବି କୋଉଠି?
ନିଅ ବାବା, ସେଠି ଟିକେ ଆଉ ବୁଲିଯିବୁ ତ।
ହଁ, ଟିକେ ବୁଲି ପକା ବେଶୀ।
ସାର୍, ତମେ ଟିକେ ଆଉ ଇଆଡ଼କୁ ବସ, ମୁଁ ଆଉ ଘୁଞ୍ଚିକି ଯାଇପାରିବିନି।
ତମେ କୋଉଠି ବସିବ?
ଜାଗା ସର୍ଟ ପଡ଼ିଗଲା, ଆଉ ଗୋଟେ ଜାଗାରେ ବସିବାର ଥିଲା। ନିଅ।
ତଳେ ଯିବ ସବୁ। ମୁଁ ଏଠି ବସି ଖାଉଛି।
ତମେ ସେଇଠି ବସିକି ଖାଉଛ।
ଆରେ, ଗରମ ଗରମ ଚିକେନ ହେଇଛି, ପୁରା ମସ୍ତ ତିଆରି ହେଇଛି।
ଦେଶୀ ଚିକେନଟା ଅଶୋକ ନାନୀ ଖାଇଲ ସବୁ। ଭଲ ହେଇଛି? ହେଁ।
ହୁଁ।
ଲକ୍ଷ୍ମୀ କି ରୂପା କି କିଏ ରାନ୍ଧିଛ?
ଯିଏ ବି ରାନ୍ଧିଛି, ବହୁତ ସିମ୍ପଲ ହେଇଛି, ବହୁତ ବଢିଆ ହେଇଛି, ବେଷ୍ଟ ହେଇଛି।
କାଲି ନବ ନା ସବୁ 10 ଟଙ୍କା ଲେଖେ?
Soup flavour.
ଭଲ ଅଛି, ମତେ ସବୁ ପିତା ଲାଗୁଛି ଆଉ।
ଏହା କଣ ହେଇଛି?
ଆମ ପନିର।
ପନିର ଭୁର୍ଜି।
ଭୁର୍ଜି।
ହୁଁ, ବୋଉ ଦେଇଥିଲେ ଯୋଉ।
ଖାଏ ଗଉଡ଼।
ଆଉ ବୋଉ ଯୋଉ ଦେଇଥିଲେ ପନିର।
ସରିଲାଣି।
ଆଉ କଣ ହେଲା? ଆଉ ପଲିଥିନ ଦେଇଥିଲେ।
ହବ।
ଆଚ୍ଛା, ଛେନା ଭଳିଆ ଥୁଆ ହେଇଛି, ଏଠି ଥୁଆ ହେଇଛି, ମୁଁ ଦେଖେ। ତ ବହୁତ ଥିଲା ଏଥିରେ।
ଆଉ ଅଧେ ଥୁଆ ହେଇଛି।
ହଁ, ଏମିତି ଚିକେନ ହବା କଥା ଆମ ଘରେ ମାନେ।
ଶିବାଂଶ ହେଇଛି। ଆଉ ମୋ ପୁଅ ତ ଚଲେଇଛି ଆଉ ହେଇଛି। ହାତ ପାଟିକି ଆଉ ଫୁର୍ସତ ନାହିଁ। ହ୍ୟାଲୋ।
ଚିକେନ ଖାଉଛ ନା ଏଠି ରୁଟି ଖାଇବାକୁ ଇଚ୍ଛା ହଉନି ରେ।
ରୁଟି ଖାଇବାକୁ ଇଚ୍ଛା ହଉନି? ଚିକେନ ସବୁ ଖାଉଛ କିରେ? ଝୋଳ ଖାଇ ଦଉଛ କିରେ? ଖାଉନ କିରେ? ଚିକେନ ସବୁ କ'ଣ ଖାଉଛ କିରେ? ଯେତିକି ଏଇଆ ବଜ ହେଲା।